ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିନେବା। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ଆପଣଙ୍କର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ବୁଧ, କେତୁ ଏବଂ ସୂର୍ଯ୍ୟ ଗ୍ରହ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ବର୍ତ୍ତମାନ ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଆପଣଙ୍କର ମଙ୍ଗଳ। ତ ମଙ୍ଗଳ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ ତାପରେ 14 ସେପ୍ଟେମ୍ବରକୁ। ତ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କାହିଁକିନା ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ହସ୍ପିଟାଲର ରୋଗର ଗୃହ ବୋଲି ମାନାଯାଏ। ତେଣୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କୌଣସି ଅସୁବିଧା ଦେଖାଯାଉନାହିଁ। କିନ୍ତୁ 14 ସେପ୍ଟେମ୍ବର ପରେ ଯେତେବେଳେ ମଙ୍ଗଳ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯିବ। ଆପଣଙ୍କର ପେଟଜନିତ ସମସ୍ୟା, ମୁଣ୍ଡ ବ୍ୟଥା, ଅଧିକ ଥକା ଲାଗିବ, ଅଧିକ ଷ୍ଟ୍ରେସ୍ ନେବା କାରଣରୁ ଆପଣଙ୍କର ଶରୀର ଟିକେ କଷ୍ଟ ଫିଲ୍ ହେବ, ଥକା ଲାଗିବ ଏବଂ ଆପଣଙ୍କର ଜଙ୍କ ଫୁଡ଼୍, ବାହାର ଖାଦ୍ୟକୁ ଯଦି ଆଭଏଡ଼ କରିବେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ମଙ୍ଗଳ ଆପଣଙ୍କର ଯେତେବେଳେ ରାଶିର ସ୍ୱାମୀ ଷଷ୍ଠ ଗୃହ, ଅଷ୍ଟମ ଗୃହ, ଦ୍ୱାଦଶ ଗୃହକୁ ଅବସ୍ଥାନ କରିଥାନ୍ତି ନା, ଏଇଭଳି ଭାବରେ ଆପଣଙ୍କର ଶରୀରକୁ ଖରାପ କରିଥାନ୍ତି। ସେଇଭଳି ଭାବରେ ଆପଣ ଟିକେ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଶରୀର ଆପଣଙ୍କର ଅସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ପଞ୍ଚମ ଘରେ କିଏ ଅଛନ୍ତି? ଶନି ଅଛନ୍ତି। ତ ଶନି ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ପରିଶ୍ରମୀ ବନେଇବେ ଏବଂ ପାଠପଢ଼ାରେ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଏଫର୍ଟସ୍ ପ୍ରୟାସ କରିବା ପାଇଁ ପଡ଼ିବ। ତ କଲେ ହିଁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଯେତିକି ଆଶା ଥିବ ପାଠପଢ଼ା ଉପରେ ନେଇକି, ତାଠୁ ଟିକେ କମ୍ ମିଳିବ। ଆପଣ ଭାବୁଥିବେ କି ଆପଣଙ୍କର ଯଦି ଏକ୍ଜାମ୍ର କିଛି ଏକ୍ଜାମ୍ ଥିଲା, ସେଇଟା କରିଛନ୍ତି, ତେବେ ଆପଣ ଭାବୁଥିବେ କି ଏତିକି ମାର୍କ ମିଳିବ, ସେତିକି ମାର୍କ ମିଳିବ, କିନ୍ତୁ ଆପଣଙ୍କର ଆଶା ବହୁତ ଥିବ, କିନ୍ତୁ କମ୍ ଫଳ ପ୍ରଦାନ ହେବ। ତ ଯଦି ଆପଣ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରଠାରୁ ଦୂରରେ ଯାଇକି ପଢ଼ିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣଙ୍କର ଫରେନ୍ ଯିବାକୁ ଯଦି ଚାହୁଁଛନ୍ତି, କାହିଁକିନା ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ରହିକି ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଦ୍ୱାଦଶ ସ୍ଥାନ ହେଉଛି ବିଦେଶର। ତେଣୁ ପାଠପଢ଼ାକୁ ନେଇକି ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ବନୁଛି। ଆପଣ ଯାଆନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କିନ୍ତୁ ପାଠପଢ଼ାରେ ସେତେ ବି ଆଶା ପୂର୍ଣ୍ଣ ହେବ ନାହିଁ। ତ ଆପଣଙ୍କୁ ନିଶ୍ଚିତ ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ପରିଶ୍ରମ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ। ମନ ଇଆଡ଼େ ସିଆଡ଼େ ଲାଗିବ, କିନ୍ତୁ ଆପଣଙ୍କ ମନକୁ ସ୍ଥିର କରିକି ପାଠପଢ଼ାରେ ମନକୁ ଲଗାନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ କିଏ? ଶନି ଅବସ୍ଥାନ କରିଛନ୍ତି। ଶନି ଏଠି ଯେହେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ଆପଣଙ୍କର ଭିତରେ ଷ୍ଟବର୍ନ ନେଚର ରହିବ, ଜିଦି ସ୍ୱଭାବର ଆପଣ ହୋଇପାରନ୍ତି, ଡୋମିନେଟିଭ୍ ଆପଣ କରିପାରନ୍ତି, ନେଗେଟିଭ୍ ଭାବନା ଆପଣଙ୍କ ମନକୁ ଆସିପାରେ, ଏଇସବୁ ଆପଣଙ୍କ ଭିତରେ ଦେଖାଦେଇପାରେ। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି, ପଞ୍ଚମ ଘରର ସ୍ୱାମୀ, ତ ସବୁ ଠିକ୍ଠାକ୍ ଚାଲିଥିବ, କିନ୍ତୁ ମଝିରେ ମଝିରେ ଦେଖିବେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେବ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ, କଥାବାର୍ତ୍ତା ବନ୍ଦ ହେଇଯିବ କିମ୍ବା ଆପଣଙ୍କର ତାଳମେଳ ଠିକ୍ ରହିବ ନାହିଁ। କେତେବେଳେ ମୁହଁ ଫୁଲେଇବେ ତ କେତେବେଳେ କଥା ହେବେ, କେତେବେଳେ ବ୍ଲକ୍ କରିବେ ତ କେତେବେଳେ ଅନବ୍ଲକ୍ କରିବେ। ତ ଏଇଟା ହିଁ ଦେଖାଦେଉଛି। ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଶନି ଅଛନ୍ତି ଆଉ ପଞ୍ଚମ ଘରର ଅଧିପତି ଅଷ୍ଟମ ଗୃହରେ ମାନେ ଖରାପ ସ୍ଥିତିରେ ଅଛନ୍ତି, ତେଣୁ ଏଇ ମାସ କଥା କୁହାଯାଉ ନାହିଁ। ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଦୀର୍ଘ ବହୁତ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ଯେହେତୁ ଅଷ୍ଟମ ସ୍ଥାନରେ ରହିବେ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ, ତେଣୁ ଆପଣଙ୍କୁ ନିଜର ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଶନି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ ବହୁତ ଦିନ ପର୍ଯ୍ୟନ୍ତ, ତେଣୁ ଆପଣଙ୍କୁ ନିଶ୍ଚିତ ଧ୍ୟାନ ଦେବାକୁ ପ୍ରେମ ଜୀବନ ଉପରେ ପଡ଼ିବ, ନହେଲେ ଆପଣ ହଇରାଣ ହେବାକୁ ପଡ଼ିବ। ତ ପ୍ରେମ ଜୀବନରେ ଯଦି ଧ୍ୟାନ ଦେବେ, ସବୁକିଛି ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ସ୍ଥାନକୁ ଚାଲିଯିବେ। ତ ଏଇସବୁ ଆପଣଙ୍କର ରାଜଯୋଗ ବୋଲି ମନାଯାଏ, କାହିଁକିନା ଯଦି ଦଶମ ସ୍ଥାନକୁ ଆସିଯିବେ ଶୁକ୍ର, ବହୁତ ଭଲ ସ୍ଥାନକୁ ଆସିଯିବେ। କେନ୍ଦ୍ରର ସ୍ୱାମୀ ହେଇକି ତ୍ରିକୋଣକୁ ଆସିବେ, ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ, ତେଣୁ ଶୁକ୍ର ବହୁତ ଭଲ ସ୍ଥିତିରେ ଯେହେତୁ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନକୁ ଭଲ ବନେଇବେ। ମଙ୍ଗଳ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ମ୍ୟାରେଜ ଲାଇଫରେ ବହୁତ ଭଲ ହିଁ ଦେଖାଦେଉଛି। ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି, କେଉଁଠି ନା କେଉଁଠି ଟ୍ରାଭେଲ୍ ଆପଣ କରିପାରନ୍ତି ଦୁଇ ଜଣ ମିଶିକି, ଏବଂ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କର ଜୀବନସାଥୀ ଦେଇପାରନ୍ତି କିମ୍ବା ଆପଣ ତାଙ୍କୁ ଦେଇପାରନ୍ତି, କିମ୍ବା କିଛି ଗୋଟେ ଭଲ ମୁଡ୍ ରହିବ ଏବଂ ବାହାରକୁ ଯିବା ପାଇଁ ଆପଣ ଭାବିପାରନ୍ତି, ଯାଇପାରନ୍ତି ମଧ୍ୟ ବୁଲିବା ପାଇଁ, କିମ୍ବା ସୁଖ ଜୀବନରେ ଦେଖାଦେବ ବୈବାହିକ ଜୀବନରେ। ତେଣୁ ବହୁତ ଭଲ ଦେଖାଦେଉଛି। ଯେହେତୁ ସପ୍ତମ ଘରର ସ୍ୱାମୀ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, ତେଣୁ ବହୁତ ଭଲ ଅଛି। ତ ବୈବାହିକ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା, ଦେଖିବେ ଏଇ ମାସ ଆପଣଙ୍କୁ ସପୋର୍ଟିଭ୍ ରହିବ, ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତ କିଛି ବି ଅସୁବିଧା ହେବ ନାହିଁ, ଖୁସି ହିଁ ଖୁସି ଆପଣଙ୍କର ବୈବାହିକ ଜୀବନରେ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଆପଣଙ୍କ ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ଯଦି ଭାଗ୍ୟ ସହିତ ଜଡ଼ିତ କାମ କିଛି କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ଆଇଡ଼ିଆ ଆପଣଙ୍କର ମନକୁ ଆସୁଛି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଘର କିଣିବା ପାଇଁ, ଜାଗା କିଣିବା ପାଇଁ, ଗାଡ଼ି କିଣିବା ପାଇଁ ଯଦି କିଛି ବି ଆପଣ ଭାବୁଛନ୍ତି, 15 ସେପ୍ଟେମ୍ବର ପୂର୍ବରୁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ଲାଭ ସ୍ଥାନରେ ଅଛନ୍ତି, ଲାଭ ଆପଣଙ୍କୁ ମିଳିବ। ଶୁକ୍ର ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି, ଭାଗ୍ୟର ଉନ୍ନତି ହେବ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଯେତେବେଳେ ମଙ୍ଗଳ ଦ୍ୱାଦଶ ଗୃହକୁ ଚାଲିଯିବେ ଏକାଦଶ ଗୃହରୁ, ସେତେବେଳେ ଆପଣଙ୍କର ଟିକେ ଭାଗ୍ୟ ଡାଉନ୍ ରହିବ, ଭାଗ୍ୟରେ ଆପଣଙ୍କୁ ସେତେ ବି ସଫଳତା ମିଳିବ ନାହିଁ। ତେଣୁ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଭାବିଛନ୍ତି, ମନକୁ ଆସୁଛି, ଆଇଡ଼ିଆ ଆସୁଛି, ତ 15 ସେପ୍ଟେମ୍ବର ପୂର୍ବରୁ କରିନେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ଶୁକ୍ର ମଧ୍ୟ ନବମ ସ୍ଥାନରୁ ଦଶମ ସ୍ଥାନକୁ ଚାଲିଯିବେ। ତେଣୁ ଆପଣଙ୍କର ଯେହେତୁ ଦଶମ ସ୍ଥାନରେ ସୂର୍ଯ୍ୟ ଅଛନ୍ତି, ଆପଣଙ୍କର କ୍ୟାରିୟର ସ୍ଥାନରେ ବହୁତ ଭଲ ଆପଣଙ୍କର ରହିବ, କିନ୍ତୁ କିଛି ଟେନସନ୍ ଆପଣଙ୍କର ରହିବ ନାହିଁ। ଯେଉଁ କାମରେ ଆପଣ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ପୁରା ମନ ଲଗେଇକି ଆପଣ କାମ କରିବେ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର। ତେଣୁ ଆପଣଙ୍କର ମୋଟିଭେସନ୍ ଆପଣଙ୍କ ମନରେ ଆସିବ। ଆପଣ ଯେଉଁ କାମ କରିବେ ସେଥିରେ ଗ୍ରୋଥ୍ ଦେଖାଦେଉଛି। ଯେଉଁ କାମ କରିବେ, ସିନିୟର ବସ୍ ହୁଅନ୍ତୁ, ଆପଣଙ୍କର ପ୍ରଶଂସା କରିବେ। ଆପଣ କାମ ବହୁତ ଭଲରେ କରିଦେବେ, ସହଜ ଆପଣଙ୍କୁ ଲାଗିବ କାମ, ଆପଣ ସବୁକିଛି ଭଲରେ କରିଦେବେ। କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ ଏଇସବୁ ସର୍ବୋତ୍ତମ ରହିଛି, ଏବେ ଏଇସବୁ ଆପଣ କରିନେବେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହକୁ ଚାଲିଯିବେ, ସ୍ଥାନ ପରିବର୍ତ୍ତନ କରିବେ, ତ କିଛି ଅସୁବିଧା ହେବ ନାହିଁ। କିନ୍ତୁ ହେଲେ ବି ବୁଧ ଆପଣଙ୍କର ଏକାଦଶ ଗୃହକୁ ଆସିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ସୂର୍ଯ୍ୟ ଏକାଦଶ ଗୃହକୁ ଆସିବେ। ତେଣୁ ସେଇ ସମୟରେ ଆପଣଙ୍କର ଯଦି ପ୍ରମୋସନ୍ ଚାହୁଁଛନ୍ତି, ପ୍ରମୋସନ୍ର ଯୋଗ ବନୁଛି। ଯେଉଁମାନେ ଯଦି ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ବହୁତ ପ୍ରୟାସ କଲେଣି, ଚାକିରି ମିଳୁନଥିଲା, ତ ବହୁତ ଭଲ ଯୋଗ ମଧ୍ୟ ସେଇ ସମୟରେ ବନୁଛି।
ତ ଏଇଠି କହିବି, ଆପଣଙ୍କର ଜବ୍ ଯଦି ଚାହୁଁଛନ୍ତି ତ ନିଶ୍ଚିତ ହୋଇଯିବ, କିନ୍ତୁ ଘରେ ବସିଲେ ଆପଣଙ୍କର ହେବ ନାହିଁ। ଲୋକ ତ ବହୁତ କଥା କହିବେ, ଜବ୍ ହେଉନି କାହିଁକି, ହେବ କେତେବେଳେ, କ'ଣ ହେବ। କିନ୍ତୁ ଭଲ ସମୟ ଯେହେତୁ ଗ୍ରହମାନଙ୍କର ଚାଲିଛି, ତେଣୁ ଆପଣଙ୍କୁ ଏଇସବୁ କୁହାଯାଉଛି, ତ ଭଲ ହେବ। ସେ କଥା ଗ୍ରହମାନଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ଜନ୍ମ ଜାତକ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ କେମିତି ଜବ୍ ମିଳିବ, କିଭଳି ଭାବରେ କେଉଁ ସମୟରେ ମିଳିବ। ତ ଆପଣଙ୍କର ଜନ୍ମ ଜାତକ ଯଦି ଗୋଟେ ଭଲ ପଣ୍ଡିତକୁ ଦେଖେଇବେ, ସେ ଆପଣଙ୍କର ଜନ୍ମ ଜାତକରୁ ଗ୍ରହମାନଙ୍କର ସ୍ଥିତି ଜାଣିକି କହିବେ। କିନ୍ତୁ ଗୋଚର ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଏଇ ମାସରେ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ଏକାଦଶ ସ୍ଥାନକୁ ଆସିଯିବେ। ତେଣୁ ବିଜନେସ୍କୁ ନେଇକି ବହୁତ ଭଲ ଅଛି। ଏ ମାସଟି ଆପଣଙ୍କୁ ସପୋର୍ଟିଭ୍ ରହିବ, ସର୍ବଶ୍ରେଷ୍ଠ ରହିଛି। ଆପଣ ଯେଉଁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବିଜନେସ୍ରେ ରହିଛନ୍ତି, ସେ ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି। ନୂତନ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ। ଗ୍ରାହକ ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କର ବ୍ୟବହାର ବହୁତ ଭଲ ରହିବ ଏବଂ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଭଲ ହିଁ ଦେଖାଦେଉଛି, ବିଜନେସ୍ରେ କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଯଦି ପାରିବେ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କ୍ୟାରିୟର ବହୁତ ଭଲ ହେବ, ସବୁକିଛି ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।